ହରି ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା କଥା ରହିଛି, ଆଜି ଗୋଟେ କଥା ଆଲୋଚନା କରିବା, ଯେଉଁ କଥା ମହାପୁରୁଷ ବାରମ୍ବାର କହିଛନ୍ତି, ସୂଚନା ଦେଇଛନ୍ତି। ମହାପୁରୁଷଙ୍କ କଥା କହିବାର ତାତ୍ପର୍ଯ୍ୟତା ହେଉଛି ଯେ ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ତାହା ହେଉଛି ଭବିଷ୍ୟତ। ଏ ଯେଉଁ ଆଗାମୀ ଦିନ ଭବିଷ୍ୟତକୁ ମହାପୁରୁଷ କହିଲେ ଗୋଟେ କଥା, ତାହେଲେ ପାଦ ସେବାକୁ କର ମୂଳ ଗୋବିନ୍ଦ, ଏକା ଅରୂପ ଭୂମଣ୍ଡଳ ଗୋବିନ୍ଦ। କହିଲେ ପାଦ ସେବାକୁ କର ମୂଳ, ଏକା ଅରୂପ ଭୂମଣ୍ଡଳ। ତେଣୁ ଏଇ ଯେଉଁ ପାଦ ସେବା କହିଥିଲେ ମହାପୁରୁଷ, କହିଲେ ପାଦ ସେବାକୁ କର ମୂଳ, ଏକା ଅରୂପ ଭୂମଣ୍ଡଳ। ଏ ଭୂମଣ୍ଡଳ ହେଉଛି ଅରୂପ। ଯଦି ପାଦକୁ ସେବା କରିବ ତାହେଲେ ପାଦରେ ମିଳିବ। ତାହେଲେ ପାଦକୁ କିଏ ସେବା କରିଥିଲେ? ତେଣୁ ଏ ପାଦକୁ କିଏ ସେବା କରିଥିଲେ ଆଉ ପାଦକୁ କିଏ ଚିହ୍ନିଥିଲେ? ସତ୍ୟ ଯୁଗରେ ଯେତେବେଳେ ବାମନ ଅବତାର ହେଲେ, ବଳିକି ପାତାଳକୁ ଚାପିବା ପାଇଁ ଯେତେବେଳେ ବାମନ ଅବତାର ହେଲେ ପ୍ରଭୁ, ସେଇ ଅବତାର ବେଳର କଥା ସତ୍ୟ କଲେ ବଳିରାଜା। ବାମନ ମାଗୁଛନ୍ତି ଭିକ୍ଷା। ତେଣୁ ଯେତେବେଳେ ଭିକ୍ଷା ମାଗୁଛନ୍ତି, ତେଣୁ ଗୋଟେ କଥା ଯେ ଭିକ୍ଷା ମାଗୁଥିବେ ପ୍ରଭୁ ଶାନ୍ତି ରୂପ ଧରି। ସେ ଶାନ୍ତି ରୂପ ଧରି ପ୍ରଭୁ ଭିକ୍ଷା ମାଗନ୍ତି। ପ୍ରଭୁ ଯେତେବେଳେ ଭିକ୍ଷା ମାଗନ୍ତି, କାହା ପାଇଁ ମାଗନ୍ତି ନା ସୃଷ୍ଟିର ରକ୍ଷଣ ବେକ୍ଷଣ କ୍ରିୟା ପାଇଁକି ପ୍ରଭୁ ଭିକ୍ଷା ମାଗିଲେ ବଳି ଦ୍ୱାରରେ। ବଳିର ଉପଦ୍ରବ୍ୟରେ ତିନିପୁର ଉଚ୍ଛନ୍ନ ହେଲା, ତିନିପୁର କମ୍ପମାନ ହେଲା, ଦେବତାମାନେ ଅତିଷ୍ଠ ହେଲେ। ତେଣୁ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ସତ୍ୟ ଯୁଗରେ ବାମନ ଅବତାର ଧାରଣ କରିକିନି ଆସିଲେ। ଯେତେବେଳେ ବାମନ ଅବତାର ହେଇ ବଳି ଦ୍ୱାରରେ ପହଞ୍ଚିଛନ୍ତି, ଗୋଟେ ଅବତାର କଥା। ତେଣୁ ବଳିକି ମାଗିଲେ, ବଳି ସମସ୍ତ ଦାନ ଦେଇ ଦେଇ ଚାଲିଛୁ। ତେଣୁ ତାକୁ ତିନି ପାଦ ଭୂମି ଦାନ ମାଗିଲେ। ଯେତେବେଳେ ତିନି ପାଦ ଭୂମି ଦାନ ମାଗିଛନ୍ତି, ତେଣୁ ବଳି କହିଲା, ହଉ ଠିକ୍ ଅଛି, ମୁଁ ସ୍ୱର୍ଗ ଆଉ ମର୍ତ୍ତ୍ୟ ଦୁଇଟା ଯାକ ପୁର ତୁମକୁ ଦେଇଦେଉଛି। ତେଣୁ ଆଉ ଗୋଟିଏ ପାଦ ତୁମର ବାହାର କର, ଆଉ ମୋର ସ୍ଥାନ ଅଛି। ତାହେଲେ କେଉଁଠି ସ୍ଥାନ ଅଛି? ବଳି ମଥା ପାତିଦେଲେ। ଯେତେବେଳେ ବଳି ମଥା ପାତି ଦେଇଛନ୍ତି, ପ୍ରଭୁ ନାଭିରୁ ପଦ ଉଦ୍ଭବ କଲେ ମହାମନା। ନାଭିରୁ ଗୋଟେ ପଦ ଉଦ୍ଭବ, ପଦ ଗୋଟେ ନାଭିରୁ ବାହାରିଲା। ନାଭିରୁ ଯେଉଁ ପାଦଟି ବାହାରିଲା, ବଳି ଦେଖେଇଦେଲେ ସେ ପାଦକୁ, ତାଙ୍କର ମସ୍ତକକୁ ଦେଖେଇଦେଲେ। ସେ ମସ୍ତକ ଦେହରେ ବଳି ରାଜାର ମସ୍ତକରେ ପାଦକୁ ରଖି ପ୍ରଭୁ ତାକୁ ପାତାଳକୁ ଚାପିଦେଲେ, ଯାହାଦ୍ୱାରା କି ବର୍ତ୍ତମାନ ପାତାଳ ବୈକୁଣ୍ଠରେ ବଳି ରହିଛନ୍ତି। ବଳି କହିଲେ, ପ୍ରଭୁ ଏଇ କଥା, ଯେତେବେଳେ ମୁଁ ରହିବି ତୋରି ପାଖରେ ହିଁ ରହିବି। ତେଣୁ ପ୍ରଭୁ ସତ୍ୟ କରିଛନ୍ତି। ତେଣୁ ତାକୁ ପାଖରେ ରଖିଲେ ଆଉ ପାତାଳ ବୈକୁଣ୍ଠରେ ରଖିଲେ, ଯାହା ପାଇଁକି ଗୋଟେ ବୈକୁଣ୍ଠ ସୃଷ୍ଟି ହେଲା ପାତାଳପୁରରେ। ସେ କିଭଳିଆ ଭକ୍ତ ଯାହା ଆପଣମାନେ ଜାଣୁଥିବେ। ତେଣୁ ଯିଏ ଯେଉଁ ପ୍ରକାର ଭାବୁନା କାହିଁକି, ସେ ଭାବନାରେ ସବୁ ଅଛି। ହେଲେ କୁର୍ମି କୀଟ ହେଲେ ମଧ୍ୟ ସେ ଭକ୍ତରେ ନାଁ ଲେଖିଛି। କୁର୍ମି କୀଟ ହେଲେ ବି ସେ ଭକ୍ତରେ ନାଁ ଲେଖିଛି। ତେଣୁ ପ୍ରଭୁ ଯେଉଁ କଥାକୁ ଚିନ୍ତା କରନ୍ତି, ତାଙ୍କ କଥାକୁ ଏଡ଼େଇବା ପାଇଁ ଏ ତିନି ପୁରେ କେହି ନାହାନ୍ତି। କାହିଁକିନା ସୃଷ୍ଟିଟା ହେଉଛି ତାଙ୍କ ଇଙ୍ଗିତରେ, ତାଙ୍କ ଇଙ୍ଗିତରେ ଏ ସୃଷ୍ଟି ଚାଲିଛି। ଆଉ ଏମିତି ଆବାହନ କାଳରୁ ଚାଲିଛି, ଏମିତି ଚାଲି ଚାଲି ଚାଲିଥିବ। ତେଣୁ ଏଇ ଯେଉଁ ସୃଷ୍ଟିର କଥା, ସେ ପାଦକୁ ଦେଖିଥିଲେ କିଏ ନା ବଳି ଦେଖିଥିଲେ ସେ ପାଦକୁ। ଆଉ ବାମନ ଅବତାରରେ ବଳି ସେ ପାଦକୁ ଦେଖି ସେ ପାଦ ସେବା କରି ସେ ରହିଲେ କେଉଁଠି ନା ପାତାଳ ବୈକୁଣ୍ଠରେ। ବୋଲେ ଆନନ୍ଦ ଭଗବାନ କି।
ତେଣୁ ବଳି ଯେତେବେଳେ ପାତାଳ ବୈକୁଣ୍ଠରେ ରହିଲେ, ଆସିଗଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ସେ ପାଦୁକୁ ସେବା କଲେ କିଏ ନା ଶବରୀ ସେବା କଲା। ଶବରୀ ସେ କଣ୍ଟା ଝଣ୍ଟା ଫୁଟିଥିବା ପାଦକୁ ଦେଖି, ଅଷ୍ଟାଦଶ ଚିହ୍ନକୁ ଦେଖି ଆଖିରୁ ଧାର ଧାର ଲୋତକ ଝରି ଯାଉଛି। ହେଲା କି ପ୍ରକାର ସୁକୁମାଳ ଅଙ୍ଗ, ରାଜପୁତ୍ର ହେଇ ବଣ ଜଙ୍ଗଲରେ ବୁଲି କେମିତି କଣ୍ଟା ଝଣ୍ଟା ପୋଡ଼ି ଫୁଟି ଯାଇଛି। ଶବରୀ ଉପାଖ୍ୟାନ ଆପଣମାନେ ଜାଣିଛନ୍ତି। ତେଣୁ ଆଉ ସେ ପାଦୁକୁ ଧୋଇଦେଲା କିଏ ନା କୈବର୍ତ୍ତ ଧୋଇଦେଲା। କେଉଁଠି ନା ଗଙ୍ଗା ପାର ହେଲା ବେଳେ କୈବର୍ତ୍ତ ସେ ପାଦୁକୁ ଧୋଇ ଦେଇଥିଲା। ତେଣୁ ସେଇ ଯେଉଁ ବେନି ପାଦୁକୁ ଧୋଇ ଦେଇଥିଲା, ତ୍ରେତୟା ଯୁଗରେ କୈବର୍ତ୍ତ ଧୋଇଲା। ସତ୍ୟ ଯୁଗରେ ବ୍ରହ୍ମା ଆସି ସେ ପାଦୁକୁ ଧୋଇଲେ, ଯେଉଁ ବିଷ୍ଣୁ ନଖ କୋଣରେ ଗଙ୍ଗା ରହିଗଲେ। ଗଙ୍ଗା ଉପାଖ୍ୟାନ ପଡ଼େ, କୈବର୍ତ୍ତ ଉପାଖ୍ୟାନରେ ଗଙ୍ଗାର କଥା ପଡ଼େ, ଯାହା ଆପଣମାନେ ପୁରାଣ ମତ ଶୁଣି ଶୁଣିକା ଆସିଛନ୍ତି। ତେଣୁ ଆଗାମୀ ଦିନକୁ ପୁଣି କୃଷ୍ଣ ଅବତାର ହେବେ ପ୍ରଭୁ। ଯେତେବେଳେ ପ୍ରଭୁ କୃଷ୍ଣ ଅବତାର ହେଇକିନି ଆସିଲେ, ସେତେବେଳେ ସେ ପାଦୁକୁ ପୂଜା କଲେ କିଏ ନା ନାନା ପୁଷ୍ପେ ବୃନ୍ଦାବନେ ପୂଜି ବ୍ରଜାଙ୍ଗନା, ନାଗର ରୂପେ ଲଭିଲେ ପୁରିଲା କାମନା, ପୁରିଲା କାମନା। ନାରାୟଣ ପଦାବ୍ଜ କରୁଥା ବନ୍ଦନା। ନାଗେଶ ସୁରେଶ ଧାତା ଶିବେ ଓ କଳନା, ଶିବେ ଓ କଳନା, ନାରାୟଣ ପଦାବ୍ଜ କରୁଥା ବନ୍ଦନା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ଯେଉଁ ପ୍ରଭୁଙ୍କର ପାଦ, ସେ ପାଦ ସେବା କରି ବ୍ରଜାଙ୍ଗନା ମାନେ, ଗୋପୀମାନେ ବୃନ୍ଦାବନରେ ନାନା କେଳି ରସ କରି ପ୍ରଭୁଙ୍କର ପାଦ ପଦ୍ମକୁ ବନ୍ଦନା କରିଥିଲେ। ଆଉ ସେ ପାଦ ପଦ୍ମକୁ ଚିହ୍ନ ବର୍ଣ୍ଣ ଲକ୍ଷଣ ଗୋପୀମାନେ ହିଁ ଜାଣିଥିଲେ। ତେଣୁ ଏଇ ଯେଉଁ କଥା କହିଲେ, ଏଇ କଳିଯୁଗ କଥା ମହାପୁରୁଷ କହୁଛନ୍ତି, କହିଲେ ପାଦ ସେବାକୁ କରମୂଳ ଏକା ଅରୂପ ଭୂମଣ୍ଡଳ। ତେଣୁ ପାଦକେ ଶିରି ଆଉ ପାଦକେ ହତଶିରି। ଆମର ଗୋଟେ ଗାଉଁଲି କଥା ରହିଛି, ବୁଢ଼ା ବୁଢ଼ାମାନେ କହନ୍ତି, ବୁଢ଼ୀ ଲୋକମାନେ କହନ୍ତି ବସି ପ୍ରବାଦ ଯେ ପାଦକେ ଶିରି ପାଦକେ ହତଶିରି, ପାଦକରେ ଶିରି ଆଉ ପାଦକରେ ହତଶିରି। ତେଣୁ ଏଇ ଯେଉଁ ପାଦ ସେବାକୁ ଆଗେ ଥିଲା କ'ଣ ନା ପାଦକୁ ଦେଖୁଥିଲେ, ଦର୍ଶନ କରୁଥିଲେ। କାହାକୁ ନା ପାଦକୁ। ଏବେ ଆଉ ପାଦ ଦର୍ଶନ ନାହିଁ। ବର୍ତ୍ତମାନ ଦେଖିଲେ କ'ଣ ନା ଫେସ୍ କଟ୍, ତାର ମୁଖମଣ୍ଡଳ କେମିତିଆ ଅଛି, ସେ ସୁନ୍ଦର ଅଛି କି ଅସୁନ୍ଦର ଅଛି। ତେଣୁ ଏଇ ପ୍ରକାର କ୍ରିୟାକୁ ନେଇକିନି ବର୍ତ୍ତମାନର ସମୟ ଚାଲିଛି, ଯାହା ଆପଣମାନେ ଦେଖୁଛନ୍ତି। ଆଉ ପାଦକୁ କେହି ନଜର କରୁନାହାନ୍ତି, ସମସ୍ତେ ଦେଖୁଛନ୍ତି କେଉଁଠି ନା ଫେଟ୍, ଏଇ ଯେଉଁ ନେଟ୍ରେ ଫଟୋ ଦେଖିକିରି ତାର ଫେସ୍ କଟ୍, ତାର ଆଟିଚ୍ୟୁଡ଼ ଏକୁ ନଜର କରୁଛନ୍ତି। ତେଣୁ ଏଇ ଯେଉଁ ପାଦକରେ ଶିରି ଆଉ ପାଦକରେ ହତଶିରି, ସେ ପାଦ କଥାକୁ କହିଲେ ଯଦି ପାଦ ସେବାକୁ କରିବୁ, ପାଦ ସେବାକୁ କରମୂଳ, ଯଦି ପାଦକୁ ଚିହ୍ନିବୁ ତାହେଲେ ପଦ୍ମ ଫୁଟିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପାଦ ପଦ୍ମ ଭାବ ବିନୁ ଅନ୍ୟ ଠାବ ନ ଜାଣି ପାରୁଛି ମୁଇଁ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ତେଣୁ ସେ ପାଦ କଥା ମଧ୍ୟ ଭୀମ ଭୋଇ କହିଲେ, କହିଲେ ସେ ବେନି ପାଦେ ନ ଚଳଇ ଏକ ପାଦେ ଧର ଧର ଶୂନ୍ୟ ମନ୍ଦିରେ ବିହର, ରୂପରେ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହର। କହିଲେ ସେ ବେନି ପାଦେ ନ ଚଳଇ ଏକ ପାଦେ ଧର ଧର ଶୂନ୍ୟ ମନ୍ଦିରେ ବିହର। ତେଣୁ କଳି ଯୁଗରେ ପ୍ରଭୁ ଜଗନ୍ନାଥ ହେଲେ, ତେଣୁ ସିଏ ଅଣ୍ଟାଠୁ ପଛା ହେଇଗଲା, ଆଉ ପାଦ ନାହିଁ କି କହୁଣୀ ଠାରୁ ଆଉ ହାତ ନାହିଁ। ତେଣୁ ହାତ ନାହିଁ କି ପାଦ ନାହିଁ। ତେଣୁ ଏ କଳି ଯୁଗରେ ପାଦକୁ ଲୁଚେଇ ଦେଲେ ଆଉ ହାତକୁ ଲୁଚେଇ ଦେଲେ। କାହିଁକି ଲୁଚେଇଲେ? କହିଲେ କଳିଯୁଗ ଲୋକ ଯାହା ତମେ କରିବ ତୁମେ ହିଁ ପାଇବ, ମୋତେ କିଛି ମାଗିବନି, ମୁଁ କିଛି ଦେଇପାରିବିନି, ମୋର ହାତ ନାହିଁ, ମୋତେ ଡାକିଲେ ମୁଁ ଯାଇପାରିବିନି, ତେଣୁ ମୋର ପାଦ ନାହିଁ। ତେଣୁ ତମେମାନେ ସମସ୍ତେ ଆସ, ଆସିକିରି ମୋତେ ଦେଖ, ଆଉ ମୋ ପୀଠରେ ଟିକେ ବୁଲ, ଆଉ ନିଜ କର୍ମଫଳ କରି ଫଳ ପାଅ। ଯେଉଁ କଥା ଆରମ୍ଭରୁ କହିଛି, ବହୁତ ଏପିସୋଡ଼ରେ କହିଛି ଯେ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟ। ତେଣୁ ଏଠା ହେଉଛି ଫାଇନାଲ ବୋର୍ଡ଼ ପରୀକ୍ଷା, ଏ କଳିଯୁଗ ପରୀକ୍ଷା। ଏ କଳିଯୁଗ ପରୀକ୍ଷାରେ ଯେଉଁମାନେ ପାସ୍ କରିବେ, ସେମାନେ ପ୍ରଭୁଙ୍କ ସାଙ୍ଗରେ ଲୀଳା କରିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷମାନେ କହିଛନ୍ତି, ଏହା ହେଉଛି ସ୍ୱତନ୍ତ୍ର ଏକ ଅନୁଭବ ଆଉ ଅନୁଭୂତିର କଥା। ତେଣୁ ଏ କଳିଯୁଗରେ ସେଇ ଯେଉଁ ପ୍ରଭୁଙ୍କ ପାଦକୁ ସେବା କଲେ, କହିଲେ ମୋର ପାଦ ନାହିଁ, ମୋର ହାତ ନାହିଁ, ମୁଁ କିଛି ଦେଇପାରିବିନି, ଇଏ କଳିଯୁଗରେ ସ୍ୱତନ୍ତ୍ର ଲୀଳା କରିବି। ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ ମନେ ରଖିଥାଅ ବରଜ ଶିଷ୍ୟ, ଇଏ ଭକ୍ତ ଅଙ୍ଗେ ଲୀଳା ହେବ ପ୍ରକାଶ। କହିଲେ ଗୋଟେ ଭକ୍ତ ଅଙ୍ଗରେ ମୋ ଶକ୍ତିକି ମୁଁ ପ୍ରବେଶ କରେଇ ତା ଭିତରେ ଲୀଳା ଖେଳା କରିବି। ତେଣୁ ଏ କଥାକୁ କେହି ସାଧାରଣ ଜାଣିପାରିବେନି। ସେ ଭକ୍ତଟି କିଏ ଆଜ୍ଞା? ତେଣୁ ସେ ଭକ୍ତଟି ହେଉଛନ୍ତି ପଞ୍ଚସଖାଙ୍କ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ। ସେ ଅଚ୍ୟୁତାନନ୍ଦଙ୍କ ଭିତରେ ଏ ଶକ୍ତି ପ୍ରବେଶ କରିବ, କଳ୍କୀ ଶକ୍ତି ପ୍ରବେଶ କରିବ, ଜଗନ୍ନାଥଙ୍କ ଶକ୍ତି ପ୍ରବେଶ କରିବ। ଯେଉଁ ଜଗନ୍ନାଥଙ୍କ ଶକ୍ତି ପ୍ରବେଶ କରିବ, ସେଇ ଶକ୍ତି ବଳରେ ସେ ଗୁପ୍ତରେ ଲୀଳା କରୁଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ କଥା ପ୍ରତ୍ୟେକ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ନେଇ କହି ଆସିଛନ୍ତି। କଳି ଯୁଗରେ ମୁଁ ଚାଲିପାରିବିନି, କଳି ଯୁଗରେ କିଛି ଦେଇପାରିବିନି, ତେଣୁ ତୁମେମାନେ ଯାହା କରିବ ତାହା ହିଁ ପାଇବ। ତେଣୁ ମୁଁ ଗୁପ୍ତରେ ରହି ଲୀଳା କରିବି। କେଉଁଠି ଲୀଳା କରିବି ନା ଯେତେବେଳେ କଳ୍କୀ ଅବତାର ହେବି, ଆପଣଙ୍କୁ ଦେଖେଇଦେଲି, ଆଜି ଦେଖେଇ ଦେଉଛି ମୁଁ, ଏଠି ମୋର ହାତ ନାହିଁ, ମୋର ଗୋଡ଼ ନାହିଁ, ମୁଁ ଚାଲିପାରିବିନି, କିଛି ଦେଇପାରିବିନି। ତେଣୁ ଏଇ ଯେଉଁ କଥା କଳିଯୁଗର ତାତ୍ତ୍ୱିକ ମର୍ମ ତତ୍ତ୍ୱ କଥା ଦେଖେଇଛନ୍ତି, ଯେଉଁମାନେ ସେ ପାଦକୁ ସେବା କରିଛନ୍ତି ସେମାନେ କିଛି କିଛି ଫଳ ପାଇଛନ୍ତି। ତେଣୁ ସେ ଯୁଗରେ ପାଇଥିଲେ, ଏବେ ବି ପାଇଛନ୍ତି। ଯାହା ପ୍ରମାଣ ଦରକାର ହେଲେ ଆପଣମାନଙ୍କୁ ଆଗାମୀ ଦିନରେ ପରିପ୍ରକାଶ କରିବା। ବର୍ତ୍ତମାନ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ ତାହା କହିବା ପାଇଁ, ତେଣୁ ସେ ଯାଏ ନୀରବ ରହୁଛି ଏ ବାବଦରେ। ତେଣୁ ଏଇ ଯେଉଁ ପାଦ କଥା କହିଲେ, ପୁଣି କହିଲେ ପାଦ ସେବା କଳିଯୁଗରେ ହେବ ନା କେମିତି ହେବ? ନା କଳିଯୁଗରେ ପାଦ ସେବା ହେଉଛି ଗୋଟିଏ ଦିନ, ଯାହା ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି, ଶୁଣିଛନ୍ତି, କିନ୍ତୁ ମନ ଭିତରେ ରଖିନାହାନ୍ତି। ତେଣୁ ସେ ପ୍ରଭୁଙ୍କର ପାଦ ସେବା ହେଉଛି ଯେଉଁ ଦିନ ପଡ଼େ ରାଧାଙ୍କ ପାଦ ଦର୍ଶନ। ତେଣୁ କଳିଯୁଗରେ ଏଇ ଯେଉଁ ପାଦ, ସେ ରାଧାଙ୍କ ପାଦରେ ପୂଜା ପାଇବେ ବୋଲି ଭଗବାନ ପ୍ରଭୁ କୃଷ୍ଣଚନ୍ଦ୍ର କହିଥିଲେ କେଉଁଠି ନା ଦ୍ୱାପର ଯୁଗରେ। ଆଜି ସେଇ କଥା ଘଟୁଛି ଯେ କି ରାଧାଙ୍କର ପାଦ ଦର୍ଶନ ଆଉ ପାଦ ପୂଜା ହେଉଛି। ଏଇ ଯେଉଁ ପାଦ ପୂଜା ହେଉଛି, ସେ ରାଧାଙ୍କ ପାଦରେ ପ୍ରଭୁ ପୂଜା ପାଉଛନ୍ତି। ତେଣୁ ରାଧା କୃଷ୍ଣ ଦୁହେଁ ବାବୁ ନୁହେଁ ଭିନ୍ନା ଭିନ୍ନ, ରାଧା ଅଙ୍ଗେ ରହି କୃଷ୍ଣ କର ଦର୍ଶନ। କହିଲେ ସେ ରାଧାଙ୍କ ଭିତରେ ଗୁପ୍ତରେ କୃଷ୍ଣ ପୂଜା ପାଉଛନ୍ତି। ଯେଉଁ କଥା ଆପଣମାନେ ଅନୁଭବ କଲେ ଜାଣିବେ, ଆଉ ପୁରାଣ ମାଧ୍ୟମରେ ଶୁଣିଛନ୍ତି ମଧ୍ୟ। ଯାହାର ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର। ଇଏ ସାମାନ୍ୟ ନରମାନେ ଜାଣିପାରିବେ ନାହିଁ। ପ୍ରଭୁ ଯେମିତି ଦକ୍ଷିଣ କାଳୀ ବେଶ ହୁଅନ୍ତି, ତେଣୁ ସିଏ ନୁହଁ ପୁରସୀ, ନୁହଁ ପୁରୁଷ, ନୁହେଁ ଯୁବତୀ, ବେନି ରୂପ ଦିଶେ ଏକଇ ମୂର୍ତ୍ତି। ସେ ପୁରୁଷ ନୁହେଁ କି ନାରୀ ନୁହେଁ, କିଏ ଦରକାର ହେଲେ ନାରୀ ହୁଏ, ଦରକାର ହେଲେ ସିଏ ପୁରୁଷ ହୁଏ। ତେଣୁ ଯା ମାୟା ଦେବତାମାନଙ୍କୁ ଅଗୋଚର, ତେଣୁ କାହୁଁ ଜାଣିବେ ନରଛାର। ହେ ସଜ୍ଜନ, ଏଇ ଯେଉଁ ପ୍ରଭୁଙ୍କର ଅଲୌକିକ କଥା, ଏ ଅଲୌକିକ କଥାକୁ କିଛି ଆପଣମାନେ ଯଦି ଅନୁଭବ କରିବେ ନିଜ ଭିତରେ, ତାହେଲେ ସେ ପ୍ରଭୁଙ୍କ ସତ୍ତାକୁ ପାଇପାରିବେ ଆଉ ସମସ୍ତେ ଜାଣିପାରିବେ। ତେଣୁ ଏଇ ଯେଉଁ ପାଦ କଥା କହିଲେ, ସେ ରାଧାଙ୍କ ପାଦ ପୂଜା ହେଉଛି କଳିଯୁଗରେ ପାଦ ପୂଜା ହେଉଛି ଏ ରାଧାଙ୍କ ପାଦ। ସେ ରାଧାଙ୍କ ପାଦ ଦର୍ଶନରେ ଭଗବାନ କୃଷ୍ଣ ମିଳିଯାଆନ୍ତି ଆଉ ସ୍ୱୟଂ ବ୍ରହ୍ମ ଆବିର୍ଭାବ ହୁଅନ୍ତି ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ଏ କଥା ପ୍ରାୟ ସର୍ବ ଜନସମ୍ମତିକ୍ରମେ ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି ଆଉ ଏ କଥା କରିଛନ୍ତି ମଧ୍ୟ। ହେଲେ ମନ ଭିତରେ ଟିକିଏ ଦୁର୍ବଳତା ରହିବାରୁ ମାୟା ଶକ୍ତି ଆମମାନଙ୍କୁ ଭୁଲେଇ ନେଇ ପଳେଇ ଯାଉଛି। ତେଣୁ ସେଇ କଥା କହିଲେ ପ୍ରଭୁ, କହିଲେ ଲୀଳା କରୁଥିବି କୁହୁକ ଦେଖାଇ, ମାୟାକୁ ବେଷ୍ଟିତ କରି, ଜଗତ୍ର ଯାକରେ ପୁରୀ ଖେଳୁଥିବି, ନ ପାରିବେ କେହୁ ବାରି। କହିଲେ ଜଗତର ଯାକରେ ମୁଁ ଗୁପ୍ତରେ ରହି ଲୀଳା କରୁଥିବି, ତେଣୁ ମୋତେ କେହି ଜାଣିପାରିବେନି। ଲୀଳା କରୁଅଛି କୁହୁକ ଦେଖେଇ ମାୟାକୁ ବେଷ୍ଟିତ କରି। ଏ ମାୟାରେ ସମସ୍ତେ ଜଡ଼ିତ ହେଇଯିବେ। ତେଣୁ ଏ ମାୟାରେ ପଡ଼ି, ଇଏ ମୋହରେ ପଡ଼ି ଇଏ ମୋତେ ଭୁଲିଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯିଏ ପାଇଛନ୍ତି ସିଏ ମାୟାରେ ଭୁଲି ଯାଇଛନ୍ତି ସବୁ ଯୁଗରେ। ଏ ଯୁଗରେ ବୋଲି ନୂଆ କଥା ନୁହେଁ, ଏ ଯୁଗରେ ମଧ୍ୟ କିଛି ପାଇଛନ୍ତି ଯାହାର ଜ୍ୱଳନ୍ତ ପ୍ରମାଣ ଅଛି। ତେଣୁ ତାହା ଆଗାମୀ ଦିନକୁ ଆଲୋଚନାକୁ ନେବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।